ବ୍ଲକର 22ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ଜନଶୁଣାଣି ଶିବିର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ସମୀକ୍ଷା ବୈଠକରେ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ଉମାକାନ୍ତ ପରିଡାଙ୍କ ସଭାପତିତ୍ୱରେ ମନରେଗା ଯୋଜନା ସମ୍ବନ୍ଧୀୟ ପ୍ରକଳ୍ପ ଆରମ୍ଭଠାରୁ ପରିଚାଳନା ଓ ସହଯୋଗ, ଜେଇ, ଏଆଇ, ଏଏଆଇ, ଏ.ପି.ଓ., ଏଡିଓ, ପିଇଓ, ସରପଞ୍ଚ ଏବଂ ଗାଁ ସାଥୀମାନଙ୍କ ଏନ୍ଏମ୍ଏମ୍ଏସ୍ ତଥା ପ୍ରକଳ୍ପ ଏଷ୍ଟିମେଣ୍ଟ ପୂର୍ବକ ସମସ୍ତ ଶୈଳୀ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସ୍ଥାନୀୟ ବି.ଡି.ଓ ହୃଦାନନ୍ଦ ଅଢ଼ା ଓ ଏ.ପି.ଓ ପୂର୍ଣଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ସମସ୍ତ ଲାଇନ ଡିପାର୍ଟମେଣ୍ଟ ଯଥା ଆଇଟିଡିଏ, ଫରେଷ୍ଟ, ହର୍ଟିକଲଚର ଓ ୱାଟରସେଡ୍ ଆଦିମାନଙ୍କରେ ଗାଁ ସାଥୀମାନଙ୍କୁ ନିୟୋଜିତ କରାଯିବାକୁ ପରାମର୍ଶ ଦେଇଥିଲେ। ସମୀକ୍ଷା ବୈଠକରେ ଝୁମ୍ପୁରା ବ୍ଲକ ଗାଁ ସାଥୀ ସଂଘର ଉପାଦେଷ୍ଟା ମାଟୁରାମ ମୁଣ୍ଡା, ସଭାପତି ଉମାକାନ୍ତ ମହାନ୍ତ, ଉପସଭାପତି ଧୀରେନ ମହାରଣା, କୋଷାଧ୍ୟକ୍ଷ ବିଶୁ ନାୟକ, ଓକିଲ ନାୟକ, ତୋଫାନ ନାୟକ, ହଳଧର ମହାନ୍ତ, ବୃନ୍ଦାବତୀ ପ୍ରଧାନ, ଅକ୍ଷୟ ବାରିକ ଓ ଅନ୍ୟ 73 ଜଣ ଉପସ୍ଥିତ ଥିଲେ।
ମାନେ ସମ୍ମାନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଝୁମ୍ପୁରା ବ୍ଲକରେ ଜନଶୁଣାଣି ଯେଉଁ ମନ୍ଥଲି ବର୍ଷରେ ଦୁଇଥର ହେବାର ଯେଉଁ ବିଧି ରହିଛି, ସେଇଟା ଆଜି ଝୁମ୍ପୁରା ବ୍ଲକରେ ହେଉଥିଲା। ଏଥିରେ ଆଜି ସମସ୍ତ ବି.ଡି.ଓ ଅଛନ୍ତି ଏବଂ ଡିଏସ୍ଏ, ବିଏସ୍ଏ, ସମସ୍ତ ଏଡିଓ, ପିଓ, ଭିଆର୍ପି ଆଣ୍ଡ ଗ୍ରାମସାଥୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଜି ପାଖାପାଖି ଯେଉଁ ଭିଆର୍ପି ମାନେ ଦୀର୍ଘ ୬ ମାସ ଧରିକି ଯେଉଁ କେଶ୍ ରେକର୍ଡ଼ ଜିପି ଲେଭେଲରେ ଭେରିଫିକେସନ୍ କରିଥିଲେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସରେ ଆଣ୍ଡ ପଞ୍ଚାୟତର ଆଉ ପ୍ଲସ୍ ବ୍ଲକର, ତାର ଆଜି ଜନଶୁଣାଣି ହେଉଛି। ଯେଉଁ ଯେଉଁ ତ୍ରୁଟି ସବୁ ରହିଛି, ତାକୁ ତାର କମ୍ପ୍ଲାଏନ୍ସ କରିବା ପାଇଁ ତାକୁ ୭ ଦିନ ସମୟ ଦିଆଯିବ। ୭ ଦିନ ଭିତରେ ସେମାନେ କମ୍ପ୍ଲାଏ କରିବେ। ଆଉ ସେଥିରେ ଆଜି ହେଉଛି 189 କେସେସ୍ ଲିଷ୍ଟେଡ଼ ହେଇଛି, ତା ବିଷୟରେ ଆଲୋଚନା ଚାଲିଛି ଏବଂ ଏଇଟା ହେବା ଦ୍ୱାରା ଆମର ଏନ୍ଆର୍ଜିଏସ୍ର ଯେଉଁ କାମ ଗୁଡ଼ା ହେଉଛି, ତାର ସ୍ୱଚ୍ଛତା ଆସିପାରିବ।